ଆଜି ଦୋଳ ପୂର୍ଣ୍ଣିମା ସହିତ ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଓଡ଼ିଶା ତଥା ଭାରତକୁ ଆଂଶିକ ଦୃଶ୍ୟମାନ ହେଉଛି। ଓଡ଼ିଶା ତଥା ଭାରତକୁ କିଭଳି ଭାବରେ ପ୍ରଭାବିତ କରିବ? ଗ୍ରହଣ ଆରମ୍ଭ ଦିନ 3:20 ରହିଛି ଏବଂ ସମ୍ପୂର୍ଣ୍ଣ ଗ୍ରହଣ ଆରମ୍ଭ ଅପରାହ୍ନ 4:34ରେ ରହିଛି। ତେବେ ଦିନବେଳା ହେଉଥିବାରୁ ଏହା ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ଅପରାହ୍ନ 5:32ରେ ସମ୍ପୂର୍ଣ୍ଣ ଗ୍ରହଣ ଶେଷ ହେବ, ଯାହା ଓଡ଼ିଶା କିମ୍ବା ଭାରତକୁ ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା 5:50ରେ ଚନ୍ଦ୍ରୋଦୟ ଗ୍ରହଣ ଲାଗିଥିବା ଅବସ୍ଥାରେ ହେବ, ଯାହା ଦୃଶ୍ୟ ହେବ। ଏହା ଗ୍ରହଣର ଶେଷ ଆଂଶିକ ପର୍ଯ୍ୟାୟ। ସନ୍ଧ୍ୟା 6:47ରେ ଆଂଶିକ ଗ୍ରହଣ ଶେଷ ହେବ ଏବଂ ସର୍ବମୋକ୍ଷ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ପଣ୍ଡିତ ଜଗନ୍ନାଥ ପଣ୍ଡା ଜ୍ୟୋତିର୍ବିଦ ରହିଛନ୍ତି, ସହିତ ପଦ୍ମନାଥ ତ୍ରିପାଠୀ ଶର୍ମା ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ରହିଛନ୍ତି। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ କରିବି। ତେବେ ପ୍ରଥମେ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି, କାରଣ ଜଗନ୍ନାଥଙ୍କୁ ନେଇକି ଓଡ଼ିଶା ଏବଂ ଜଗନ୍ନାଥଙ୍କର ଯଦି ନୀତିକାନ୍ତି କଥା ଦେଖିବା, ଗ୍ରହଣ ହେତୁ ସଅଳ ସରିଛି ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବେଶ ରହିଛି ମହାପ୍ରଭୁଙ୍କର। କିଭଳି ଭାବରେ ଦେଖୁଛନ୍ତି ଚନ୍ଦ୍ରଗ୍ରହଣ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଆଜିର କଥା ଯଦି ଆମେ କହିବା?
ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଦୋଳ ପୂର୍ଣ୍ଣମୀର ଶୁଭେଚ୍ଛା ଜ୍ଞାପନ କରିବା। ସର୍ବପ୍ରଥମରେ ଯାହା ଆପଣ ପଚାରିଲେ, ବିଶେଷ ଭାବରେ ହେଉଛନ୍ତି ଆଜି ଯେହେତୁ ଗ୍ରସ୍ତୋଦୟ ଆକାଶ ଗ୍ରାସ ଚନ୍ଦ୍ରଗ୍ରହଣ, ଯେହେତୁ ହେଉଛନ୍ତି କେତୁଗ୍ରସ୍ତ ଇଏ ଚନ୍ଦ୍ରଗ୍ରହଣଟି ଅନୁଷ୍ଠିତ ହେବାକୁ ଯାଉଛି। ସୂତକ କାଳ ଆରମ୍ଭ ହୋଇଗଲାଣି, କାରଣ ଯେହେତୁ ପ୍ରାତଃ ସକାଳ 6 ଘଣ୍ଟା 8 ମିନିଟ୍ 49 ସେକେଣ୍ଡରେ ହେଉଛନ୍ତି ଆଜି ସୂର୍ଯ୍ୟ ଉଦୟ ଥିଲା। ତେଣୁ ସୂର୍ଯ୍ୟ ଉଦୟରୁ ବିଶେଷ ଭାବରେ ଇଏ ଚନ୍ଦ୍ରଗ୍ରହଣର ହେଉଛି ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ ହେଲା। ଆଉ ପ୍ରଥମ କଥା ହେଲା ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଆଜି ଯାହାକି ଗତ ରାତି 1:05ରେ ପ୍ରଭୁଙ୍କର ବଜ୍ର କବାଟ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଲା। ତେଣୁ 1:05ରେ ମହାପ୍ରଭୁଙ୍କର ଯେହେତୁ ଦ୍ୱାର ଫିଟା ଅନୁଷ୍ଠିତ ହେଇ ବିଶେଷ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେଲା। ବେଶ ମଇଲମ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଦୋଳ ଗୋବିନ୍ଦ, ଯିଏକି ଖଟ ସେଜ ଉପରକୁ ବିଜେ କଲେ ଏବଂ ଲକ୍ଷ୍ମୀ ଏବଂ ହେଉଛନ୍ତି ଯାହାଙ୍କୁ ଆମେ ଶ୍ରୀଦେବୀ କହୁଛେ ଶ୍ରୀମନ୍ଦିରରେ, ଶ୍ରୀଦେବୀ ଏବଂ ଭୂଦେବୀ, ଇଏ ଦୁଇ ଜଣ ଯାକ ହେଉଛନ୍ତି ଖଟ ସେ ଉପରକୁ ବିଜେ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାଜନ ସେବକମାନେ ବିଜେ କରିଲା ପରେ ହେଉଛନ୍ତି ପ୍ରଭୁଙ୍କର ନାଭିକଟା ମଣ୍ଡପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏବଂ ନାଭିକଟା ମଣ୍ଡପରେ ନୀତିକାନ୍ତି ଅନୁଷ୍ଠିତ ହୋଇ ସିଂହାସନକୁ ପ୍ରଭୁ ସାତ ଘେରା ବୁଲିଲେ। ଶ୍ରୀମନ୍ଦିର ଭିତର ବେଢ଼ାରେ ସାତ ଘେରା ବୁଲି ଦୋଳ ଉପରେ ବିମାନରେ ମହାପ୍ରଭୁ ବିରାଜମାନ ପୂର୍ବକ ଯାହାକି ହେଉଛନ୍ତି ଦୋଳବେଦୀକୁ ଯାତ୍ରା କଲେ। ତେଣୁ ପୂର୍ବ ନିର୍ଦ୍ଧାରିତ ଯାହା ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ଯେ ବିଶେଷ ଭାବରେ ହେଉଛନ୍ତି ଗ୍ରହଣ ପାକତ୍ୟାଗ ପୂର୍ବରୁ ହେଉଛନ୍ତି ଦୋଳ ଗୋବିନ୍ଦ ବିଜେ କରିବେ। ତେଣୁ ଦୋଳ ଗୋବିନ୍ଦ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଦୋଳବେଦୀରେ। ଏବଂ ନିରବଚ୍ଛିନ୍ନ ଭାବରେ ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ ଭକ୍ତମାନେ ଦିନ 3:20 ପର୍ଯ୍ୟନ୍ତ ପାଇବେ। ଯେହେତୁ ଦିନ 3 ଘଣ୍ଟା 20 ମିନିଟରେ ଇଏ ଗ୍ରହଣଟି ହେଉଛନ୍ତି ସ୍ପର୍ଶ କରିବ, ଗ୍ରହଣ ସ୍ପର୍ଶ କାଳ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ଆଜି ମଧ୍ୟ କୌଣସି ପ୍ରକାର ହେଉଛନ୍ତି ଦର୍ଶନ ବନ୍ଦ ନାହିଁ। କେବଳ ଦିନବେଳା କୌଣସି ପ୍ରକାର ଭକ୍ତମାନେ ଅନ୍ନ ମହାପ୍ରସାଦ ପାଇବେ ନାହିଁ, ଅନ୍ୟାନ୍ୟ ଶୁଖିଲା ମହାପ୍ରସାଦ ପାଇବେ, କିନ୍ତୁ ଅନ୍ନ ମହାପ୍ରସାଦ ହେଉଛି ବାହାରିବ ନାହିଁ, ଭୋଗ ହେବ ନାହିଁ। ତା କାରଣ ହେଉଛି ଯେହେତୁ ଗ୍ରହଣ ସୂତକ କାଳ ଆରମ୍ଭ ହୋଇଯାଇଛି, ସେଥିପାଇଁ ଯେଉଁ ନୀତି ପୂର୍ବରୁ ନିର୍ଦ୍ଦିଷ୍ଟ କରାଯାଇଥିଲା
ସେଇ ଅନୁସାରେ କରାଯାଉଛି। ଟିକେ ଅଟକେଇବି, ଆମ ସହିତ ପଣ୍ଡିତ ଜଗନ୍ନାଥ ପଣ୍ଡା ମଧ୍ୟ ରହିଛନ୍ତି ଜ୍ୟୋତିର୍ବିଦ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ବି ଯେମିତି କହୁଥିଲେ ଯେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ସେଇ ଅନୁସାରେ, ତେବେ ଘରେ ଘରେ ଯଦି ଦେଖିବା ଯେମିତି ସୂତକ କାଳ କଥା, ପାକ ତ୍ୟାଗ ଏବଂ ଘରେ ପୂଜାପୂଜି କଥା ସମସ୍ତେ ପାଳନ କରନ୍ତି, ଟିକେ ଜଣାଇବା ଆଉ ଟିକେ ଯେ ପ୍ରକୃତରେ ଆଜି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଭଳି ପାଳନ କରିବା କଥା। ପାକତ୍ୟାଗ ତ ନିହାତି ଭାବରେ ଆରମ୍ଭ ହୋଇସାରିଲାଣି ଏବଂ ପୂଜା ବି ସେ ଅନୁସାରେ ଆଜି ଯଦି କହିବା ଘରେ ଘରେ ପୁରା ଭୋରୁ କରାଯାଇଛି।
ଶ୍ରଦ୍ଧେୟ ତ୍ରିପାଠୀ ମହୋଦୟ, ମୋର ଭୁରି ଭୁରି ଶ୍ରଦ୍ଧା ଗ୍ରହଣ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ଦିବ୍ୟ ପ୍ରଣତି ଡାଳି। ଶ୍ରୀୟସ୍ୟତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହରାତ୍ର ପାର୍ଶ୍ୱ ନକ୍ଷତ୍ରାଣୀ ରୂପମଶ୍ଚନ୍ନ ବ୍ୟାତମୀ ସନ୍ନିଶାଣ ମହିଷାଣ ସର୍ବଲୋକ ମହିଷାଣ। ଭୂଦେବୀ ଶ୍ରୀଦେବୀଙ୍କୁ ପାଖରେ ନେଇ ମହାପ୍ରଭୁଙ୍କର ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବ୍ୟକ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱାಂ ଦେହಂ ପୁନର୍ଜନ୍ମ ନୈତି ମାମିତି ସୌର୍ଜନ। ଭଗବାନଙ୍କର ଏ ଦିବ୍ୟ ଲୀଳା, ଦୋଳ ଗୋବିନ୍ଦଙ୍କର ଦୋଳ ଲୀଳା ଏବଂ ଆଜିକାର ପବିତ୍ର ତିଥିରେ ବଡ଼ ସୁନ୍ଦର ବ୍ୟବସ୍ଥା ଆଜି ସଂଯୋଜିତ ହୋଇଯାଇଛନ୍ତି। ମହାପ୍ରଭୁ ଗୌରାଙ୍ଗ ଯେଉଁଦିନ ଏହି ସଂସାରରେ ପଦାର୍ପଣ କରିଥିଲେ, ପ୍ରେମାବତାର, ନାମାଚାର୍ଯ୍ୟ ଏବଂ ନାମ ସଂକୀର୍ତ୍ତନର ପ୍ରଚାର କରିବା ପାଇଁ ଶ୍ରୀକ୍ଷେତ୍ର ଭୂମିକୁ ବାଛି ନେଇଥିଲେ ଲୀଳାଭୂମି, ଆଉ ସେ ମଧ୍ୟ ଏଇ ଆଜିକାର ଦୋଳ ଗୋବିନ୍ଦଙ୍କର ଉପସ୍ଥିତିରେ ଏଇ ଗ୍ରହଣ କାଳରେ ଭୂମିଷ୍ଠ ହେଇଥିଲେ। ଗଙ୍ଗା ୟାମ ନଦୀ ହାତୀରେ, ଗଙ୍ଗା ନଦୀ କୂଳରେ ଏ ପ୍ଲାବନୀ ସନ୍ଧ୍ୟା, ପ୍ଲାବନୀ ସଞ୍ଜ ସମୟରେ ଏବଂ ତରଙ୍ଗାୟିତ ତରଙ୍ଗ ମାଧୁରୀର ଉତ୍ତାଳ ତରଙ୍ଗ ନେଇ ମହାପ୍ରଭୁ ଗୌରାଙ୍ଗ ଏ ସଂସାରକୁ ଆସି ଆଜିକାର ଦିନକୁ ଆହୁରି ଆହୁରି ବଳିଷ୍ଠ କରିଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।